ସୌଭାଗ୍ୟ, ଆମେ ବହୁତ ଗର୍ବ ଅନୁଭବ କରୁଛୁ, କାହିଁକିନା ଆମର ଏ ଦଳିତ ପରିବାର, ଦଳିତ ଗାଁରେ ଆଜି ଆମର କେନ୍ଦ୍ରମନ୍ତ୍ରୀ ଆଉ ଆମର ଓଡ଼ିଶାର, ଆମର ପୁରୀ ଜିଲ୍ଲାର ଏବଂ ଆମର ଜଗତସିଂହପୁର ଜିଲ୍ଲାର ବିଜେପିର ନେତୃବୃନ୍ଦ ଆସିଛନ୍ତି। ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମର ଏଇଟା ସୌଭାଗ୍ୟ, ଯାହା ଏତେ ଆମକୁ ଖୁସି ଲାଗୁଛି ଯେ କି ଏଠି ଆସିଛନ୍ତି, ଆମ ସହିତ ଆମରି ଗହଣରେ ବସି ଖାଇଛନ୍ତି। ଏଇଟା ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଏଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟ।
କ'ଣ କ'ଣ ଖାଇବା ମେନୁରେ କ'ଣ କ'ଣ ଖାଇବା ଥିଲା?
ଆଜ୍ଞା, ଖାଇବା ମେନୁରେ ଥିଲା ଅନ୍ନ।
चीज बनाई वो बताओ, कौन सा चीज खिलाई मुझे, वो कितनी सारी वेराइटी।
ଓ ରାଇ ଅନ୍ନ।
मैंने नहीं सोचा था इतनी सारी variety.
Yeah, okay, madam, okay madam.
ଆମର ଭାତ, ସାଧା ଡାଲି ହେଇଥିଲା, ପ୍ଲେନ୍ ଡାଲି ଆଉ ଶାଗ ଭଜା। ତାପରେ ଆମର ଛୁଇଁ ଆଳୁ ବେସର କରିଥିଲୁ, ଆଳୁ ଚଟଣି, ବାଇଗଣ ଚଟଣି ହେଇଥିଲା ଆମର, ଆଉ ବଡ଼ି ଚୋରା ଏମିତି।
ଆପଣଙ୍କ ସହିତ ବସିକି ଖାଇଲେ, କେତେ ଖୁସି ଅଛନ୍ତି ଆପଣ?
ନା, ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ। ଆମ ପାଖରେ ଆସିକି ଆମେ ଆଜି ଏତେ ମାନେ ଗର୍ବ ଅନୁଭବ କରୁଛୁ। ଆମେ ସେଇଟା କେବେ ବି ଭାବିନଥିଲୁ ଯେ ମାନେ ଆମକୁ ମାନେ କିଏ ଭାବେ ଛୋଟ ଜାତି ବୋଲି ଆମ ପାଖରେ କିଏ ବସି ପାରୁଛନ୍ତି, ଉଠି ପାରୁଛନ୍ତି, କିନ୍ତୁ ଆମ ପାଖରେ ଆସିକି ଆମ ପାଖରେ ଠିଆ ହେଇଛନ୍ତି, ସେଇଟା ଆମର ବହୁତ ବଡ଼ ଗୌରବ।
ଅମିନ କାଣ୍ଡି ବହୁତ ଖୁସି, ଆମେ ବହୁ ଆନନ୍ଦ। ମନ୍ତ୍ରୀ ଯେତେବେଳେ ଆସିଲେ କେନ୍ଦ୍ରରୁ, ଆମେ ବହୁତ ଆନନ୍ଦ। ଗୋଟେ ଆମ ଦଳିତ ପରିବାର ଖାଇଲେ, ଆମେ ବହୁତ ଖୁସି। ଖୁସିରେ ଆମର ମାନେ ହୃଦୟ ଫାଟି ଯାଉଛି। ବହୁତ ଖୁସି, ବହୁତ ଆନନ୍ଦିତ ହେଇଛୁ।
କେନ୍ଦ୍ରମନ୍ତ୍ରୀ ନିଜେ ଆଜି ଏ ଲୋକସଭା ପ୍ରବାହ ଯୋଜନାରେ କଳାପଞ୍ଚଣ ପଞ୍ଚାୟତର ଷଣ୍ଢପୁର ଗ୍ରାମକୁ ଆସିଥିଲେ, ମଧ୍ୟାହ୍ନ ଭୋଜନ କଲେ ଆମ ସହିତ ମିଶି ଏବଂ ଆମକୁ ଉତ୍ସାହିତ କଲେ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ମନୋଜ ବାବୁଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ଏ ପଞ୍ଚାୟତର କାର୍ଯ୍ୟକର୍ତ୍ତା ବନ୍ଧୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।